ହଟ୍ଟଗୋଳ ମଧ୍ୟରେ ଲୋକସଭା ସାଇନେ ଡାଏ ଶେଷ ହେଲା ମୌସୁମୀ ଅଧିବେଶନ। ନିଟ୍ ୟୁଜି ବିବାଦ ଓ ଛାତ୍ର ଆନ୍ଦୋଳନକୁ ନେଇ ତାଲିକା ସଂସଦ। ହଟ୍ଟଗୋଳ ସତ୍ତ୍ୱେ ପାରିତ ହେଲା 11 ବିଲ୍। 4 ଘଣ୍ଟାରେ ଦୁଇଥର ଥରିଲା ଲଦାଖର ଲେହ। 5.5 ଓ 4.3 ତୀବ୍ରତାର ଭୂକମ୍ପ। ଅଧେ ଶକ୍ତିଶାଳୀ ଭୂକମ୍ପ ସକାଳ 6ଟା 5 ମିନିଟ୍ରେ ହୋଇଥିଲା ଅନୁଭୂତ। କିଛି କିଛି ସ୍ଥାନରେ ଭୟରେ ଲୋକେ ଘରୁ ବାହାରି ଆସିଲେ। ସାରା ଓଡ଼ିଶାକୁ ରେଡ୍ ଆଲର୍ଟ। ଅତି ପ୍ରବଳରୁ ଭୀଷଣ ବର୍ଷା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ହାଇ ଆଲର୍ଟ ଜାରି। 16 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟାପକ ବର୍ଷା ସମ୍ଭାବନା। ଅବପାତର ରୂପ ନେବ ଲଘୁଚାପ। ସୁନ୍ଦରଗଡ଼ କୋଇଡ଼ାରେ ପ୍ରବଳ ବର୍ଷା। ପାହାଡ଼ରୁ ହଠାତ୍ ମାଡ଼ି ଆସିଲା ବର୍ଷା ଜଳ। ସୃଷ୍ଟି ହେଲା ଜଳବନ୍ଦୀ ପରିସ୍ଥିତି। ଜଳଘେରରେ 50 ପରିବାର। ବାଲେଶ୍ୱର ସହରରେ ଆଣ୍ଠୁଏ ପାଣି। ବାରିପଦାର ବିଭିନ୍ନ ୱାର୍ଡରେ ପଶିଲା ନଦୀ ପାଣି। ପୁଣି ଫୁଲିଲା ଜଳକା। ଚାମେଲିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବର ଭୋଟ ଗ୍ରହଣ। ବ୍ୟାପକ ପୁଲିସ ସହ କଡ଼ା ସୁରକ୍ଷା। ପଟ୍ଟାମୁଣ୍ଡାଇ ତହସିଲଦାର ଉପସ୍ଥିତ। କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତର 22 ଜଣଙ୍କ ମଧ୍ୟରୁ 21 ଜଣ ଆଣିଥିଲେ ଅନାସ୍ଥା। ଏବଂ ପିଟବୁଲର ସାଂଘାତିକ ଆକ୍ରମଣ। ପଞ୍ଜାବ ପଟିଆଲାରେ ଜଣେ ଦମ୍ପତିଙ୍କୁ ଗୁଡ଼େଇ ତୁଡ଼େଇ କାମୁଡ଼ିଲା ପୋଷା କୁକୁର। ଭଡ଼ା ଘର ଦେଖିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର। ସହରରେ ପିଟବୁଲ କୁକୁର ରଖିବା ଉପରେ ନିଷେଧ ପାଇଁ ପ୍ରସ୍ତାବ।